ପ୍ରଡ୍ୟୁସର ନୁହଁ, ପ୍ରଡ୍ୟୁସର ନା ବାଳ, ତମେ ପ୍ରଡ୍ୟୁସର ନୁହଁ, ତମେ କାଷ୍ଟିଙ୍ଗ କାଉଚ। ତୁମକୁ ଯଦି ସିଏ କହିବ ଖନା, ତୁମକୁ କେମିତି ଲାଗିବ? ତ ମୁଁ ଯାଉଛି, ମୁଁ ଆସିଥିଲି, ମୁଁ ଯାଉଛି, ମୁଁ କହିଲି, ମୁଁ ଆସିଲି, ମୁଁ ରହିଲି, ମୁଁ ଖାଇଲି, ମୁଁ ହଁ ହଁ, ମୁଁ ରଖିଲି, ମୁଁ ଫୋନ, ମୁଁ ଆସିଲି। ଆରେ ଆରେ ଟୁଟୁ ଭାଇ, ତମେ କ'ଣ କୁହ? ତୁମେ ବିଶ୍ୱାସ କର, ଦୀର୍ଘ 20 ବର୍ଷ ହେଲା ମୁଁ ତୁମକୁ ଜାଣିଛି, ମୁଁ ଫୋନରେ ଶୁଣିପାରେ ନାହିଁ। ମୁଁ ତାପରେ ଆଉ ଥରେ ତାକୁ କରିକି ଶୁଣେ, ଆରେ କ'ଣ ଟୁଟୁ ଭାଇ କହିଲେ? ଓହୋ, ଟୁଟୁ ଭାଇ କହିଲେ ଭୁବନେଶ୍ୱର କ୍ଲବକୁ ଆସ, ଦେଖାହବ। I love you ମାନେ କ'ଣ, ସେଇଟା ମୁଁ ଏପର୍ଯ୍ୟନ୍ତ ଭଲ ଭାବେ ଟିକେ ବୁଝି ନାହିଁ। I love you two କାହାର, କିଏ ପ୍ରଯୋଜନା କିଏ କରିଛନ୍ତି? ବସନ୍ତ ଅଙ୍କଲଙ୍କ ପୁଅ ଟୁଟୁ ନାୟକ ତ, ଟୁଟୁ ଭାଇ ତ? ଟୁଟୁ ଭାଇ ଏଇଭଳି ସବୁ ଯେଉଁ ମନ୍ତବ୍ୟ ଦେଉଛନ୍ତି, ଟୁଟୁ ଭାଇ ଟିକେଟ୍ ଖଣ୍ଡେ କାଟିକି ଟିକେ ମାନେ କ'ଣ କି ଉପରେ ଟିକେ ବସିବାର ଇଚ୍ଛା ତ, ଟିକେ ବେଶୀ ପଇସା ଦେଇକି ଯାଇଥିଲି, ଟିକେଟ୍ ଖଣ୍ଡେ କାଟିକି ଉପରେ 600 ଟଙ୍କା ଦେଇକି ବସିଲି। ଟୁଟୁ ଭାଇ, ତମେ ବିଶ୍ୱାସ କର, 10 ମିନିଟ୍ ପରେ ମୋତେ ଲାଗିଲା ଗୋଟେ ସାଇକେଟ୍ରିକ୍ ଡାକ୍ତରକୁ ଏଠି ଡାକିବା ଦରକାର, କାହିଁକିନା ତମର ସେ ଫିଲ୍ମରେ କ'ଣ ଅଛି ମୁଁ ବୁଝିପାରିଲିନି। ମୁଁ କହିଲି ଚାଲ ପଳେଇ ଚାଲ, ସବୁ ପଳେଇ ଚାଲ। ତାପରେ ଟୁଟୁ ଭାଇ, ତମେ ଯାତ୍ରା ପାର୍ଟିଠୁ ହୀନ ହେଇଗଲ ଲାଷ୍ଟରେ। ତମେ ଯେଉଁ ଷ୍ଟେଜରେ ଯାଇକି ଏଣିକି କର, ଆଉ ଫିଲ୍ମ ଶୋଭା ପାଉନି ତମକୁ। ତମେ ପାପୁନକୁ କହିଲଣି ତାମ୍ପଡ଼ା ଗାଲିଆ, ତୁମକୁ ଯଦି ସିଏ କହିବ ଖନା, ତୁମକୁ କେମିତି ଲାଗିବ? ତ ମୁଁ ଯାଉଛି, ମୁଁ ଆସିଥିଲି, ମୁଁ ଯାଉଛି, ମୁଁ କହିଲି, ମୁଁ ଆସିଲି, ମୁଁ ରହିଲି, ମୁଁ ଖାଇଲି, ମୁଁ ହଁ ହଁ, ମୁଁ ରଖିଲି, ମୁଁ ଫୋନ, ମୁଁ ଆସିଲି। ଆରେ ଆରେ ଟୁଟୁ ଭାଇ, ତମେ କ'ଣ କୁହ? ତୁମେ ବିଶ୍ୱାସ କର, ଦୀର୍ଘ 20 ବର୍ଷ ହେଲା ମୁଁ ତୁମକୁ ଜାଣିଛି, ମୁଁ ଫୋନରେ ଶୁଣିପାରେ ନାହିଁ। ମୁଁ ତାପରେ ଆଉ ଥରେ ତାକୁ କରିକି ଶୁଣେ, ଆରେ କ'ଣ ଟୁଟୁ ଭାଇ କହିଲେ? ଓହୋ, ଟୁଟୁ ଭାଇ କହିଲେ ଭୁବନେଶ୍ୱର କ୍ଲବକୁ ଆସ, ଦେଖାହବ। ଆଉ ମୁଁ କ'ଣ ସେ ବୁଝିପାରୁଛି? ଆଉ ଟୁଟୁ ଭାଇ, ତମେ ଯେଉଁ ଦି ବିଲେଇ କଳି ଲାଗୁଛ, କିଏ ନା ମନୋଜ ଭାଇ, ମନୋଜ ମିଶ୍ର ଆଉ ତୁମେ, ତା ଦେହରେ ପାପୁନଟାକୁ କାହିଁ ବଳି ପକଉଛ? ସିଏ ବିଚରା ନିରୀହ ଭଳିଆ, ନିରୀହ ଠେକୁଆଟା ଭଳିଆ ଆସିକି ହାତ ଯୋଡ଼ିକି ତାର କ'ଣ କହିଲାଣି, ଏପଟେ ମନୋଜ ଭାଇ ବାଘ ଭଳିଆ ହେଇକି ବାହାରି ପଡ଼ିଲେଣି। ହଁ, ମୋତେ ଏଇଆ କହିଥିଲୁ, ତାଙ୍କ ଯେଉଁ ଧର୍ମପତ୍ନୀ ଏବେ ବିବାହ କରିଛନ୍ତି ମମତା ଭଉଣୀ, ସିଏ ଆସି କହିଲେଣି ଆଉ ମୋତେ କିଛି କଣ୍ଟ୍ରୋଭର୍ସିରେ ପୁରାଉନି। ଆରେ ଭାଇ, ଏଠି କ'ଣ ଚାଲିଛି? ଇଏ 2 ଦିନ ତଳେ, ଟୁଟୁ ଭାଇ ତମେ ବିଶ୍ୱାସ କର, 2 ଦିନ ତଳେ ଆମର ଉତ୍କଳ କଳାକାର ମହାସଂଘର ଗୋଟେ 2024ର ଆୱାର୍ଡ଼ ଫଙ୍କସନ୍ ହେଉଥିଲା। ସାଂସଦ ଆସିଥିଲେ ଯାଜପୁରରୁ, ରାଜ୍ୟସଭା ସାଂସଦ, ଲୋକସଭା ସାଂସଦ, ଆମର ମହେଶ ରଶ୍ମି ଅପା ମଧ୍ୟ ଥିଲେ। ମୋତେ ପଚାରିଲେ, ଆଜ୍ଞା ତମର ତ ରାଜନୀତି କର, ରାଜନୀତିରେ ରାଜନୀତି ଥାଏ, ଏଠି ପୁଣି କେଉଁ ନୀତି? ମୁଁ କହିଲି ଆଜ୍ଞା ଏଇଟା କେଉଁ ନୀତି ମୁଁ ବୁଝିପାରୁନି, ମୁଁ ଟିକେ ଆଜି ରାତିରେ ଶୋଇକି ଭାବିବି ଯେ କେଉଁ ନୀତି ଏଟାକୁ କୁହାଯିବ। ଟୁଟୁ ଭାଇ, ତମେ ଯେଉଁ କହୁଛ ତାମ୍ପଡ଼ା ତାମ୍ପଡ଼ା ତାମ୍ପଡ଼ା, କ'ଣ କହୁଛ ତାକୁ? ଆଁ, ସିଏ ଠାକରା ଗାଲିଆ କହୁଛ? ଆଁ, ତମେ ଗୋଟେ ସେ ମନୋରଞ୍ଜନ ମିଶ୍ର ଲାଇଭରେ ଗୋଟେ ବସି ଯାଇକି ସେଠି ଗୋଟେ କହିଲଣି। ଆଁ, ସେ ମନୋରଞ୍ଜନ ମିଶ୍ରକୁ ତାକୁ ସିଏ ହେଉଛି ଦିନେ ଆସିକି ମୋର ଇଣ୍ଟରଭ୍ୟୁ ନେଉଥିଲେ, ଇଏ ଗୋଟେ କି କଥା? ସେଠି ଯାଇକି ଗୋଟେ ନ୍ୟୁଜ୍ ଲାଇଭରେ ବସିକି କହିଲଣି ଏ ଠାକରା ଗାଲିଆ। ସିଏ କ'ଣ ଠାକରା ଗାଲିଆ ଥିଲା? ତୁମେ କ'ଣ ତାକୁ ସେଉ କରିଦେଲ ନା କ'ଣ? ତୁମେ କ'ଣ ସେ I love you ଦେଇକି ତାକୁ ଉଠେଇଦେଲ, ନହେଲେ ସେ ପଡ଼ିଯାଇଥିଲା? ହଁ ଟୁଟୁ ଭାଇ, ତମେ ଗୋଟେ କାମ କର, ତମେ କୁହୁଡ଼ି ଯାଅ ଦେଖିବାକୁ, ଦେଖ କୁହୁଡ଼ି। ଆଉ ଗୋଟେ କଥା କହୁଛି ଟୁଟୁ ଭାଇ, କର୍ମ ଯାଅ ଦେଖିବାକୁ, ତମେ ଯାଉନ, ଯିବ। ଆଉ ତମେ ଗୋଟେ ଟୁଟୁ ଭାଇ କ'ଣ କହୁଛ ସବୁବେଳେ ମୋ ପାଖରେ ବହୁତ ପଇସା ପଇସା, କ'ଣ ପଇସାରେ ପୋତି ଦେବି। ଆରେ ଭାଇ, ମୁଁ ଜାଣିଥିଲି ମଲା ପରେ କିଏ ମାଟି ତଳେ ପୋତି ଦିଅନ୍ତି, ତମେ ପଇସାରେ ପୋତି ଦେବ? ହଁ, ତମେ ଯଦି ପଇସାରେ ଟୁଟୁ ଭାଇ ପୋତି ଦେବ, ତମେ ଗୋଟେ କାମ କର, ଏଇ ଯେଉଁ ସୂଚନା ଭବନ ପାଖରେ ଆମ ସାମ୍ବାଦିକମାନେ ବସୁଛନ୍ତି, ଚାଲ ତାଙ୍କୁ ଆଗେ ପଇସାରେ ପୋତି ଦିଅ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଓଡ଼ିଶାରେ ଯେତେ ଗରିବ ଲୋକ ଅଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ ଅଡି ଗାଡ଼ି କିଣିକି ଦେଇଦିଅ। ତମେ ତ ପଇସାରେ ପୋତି ଦେବ କହିଲଣି, ତମେ ଓଡ଼ିଶାରେ ଯେତେ ଗରିବ ଲୋକ ଅଛନ୍ତି ସମସ୍ତଙ୍କୁ ଗୋଟେ ଅଡି ଗାଡ଼ି କିଣିକି ଦେଇଦେବ। ବାହାରିବ ଦେଖ, ବ୍ରଜରାଜ ମୁଭିଜ୍ର ଟୁଟୁ ନାୟକ ଦାନ କରିଛନ୍ତି ଅଡି ଗାଡ଼ି। ଆରେ ବାବୁ, ଯାହାର ଥାଏ ସିଏ କାହାକୁ କୁହେନି ମୋର ଅଛି ବୋଲି।
ଯିଏ ସବୁବେଳେ ଯୋଉ ଗଛରେ ଫଳ ଥାଏ, ସିଏ ସବୁବେଳେ ମୁଣ୍ଡ ତଳକୁ ହେଣିକି ରହେ। ତମେ ହେଲ, ତମେ ଓଡ଼ିଶାକୁ ପ୍ରମାଣ କରିଦେଲ ତୁମେ ଗୋଟିଏ ଥୁଣ୍ଟା ଗଛ। ପ୍ରଡ୍ୟୁସର ନୁହଁ, ପ୍ରଡ୍ୟୁସର ନା ବାଳ, ତମେ ପ୍ରଡ୍ୟୁସର ନୁହଁ, ତମେ କାଷ୍ଟିଂ କାଉଚ।